ପୁରା ବ୍ୟାକଗ୍ରାଉଣ୍ଡଟା ମାନେ ବହୁତ ଭଲ ହେଇଛି। ଏଇ ପୋଲଟା ବି ବହୁତ ବଡ଼। ଏପଟୁ ତ ଏତେ ବାଟ, ଆଉ ଏପଟକୁ ଗଲେ ବି ଆହୁରି ବହୁତ ବାଟ। ତ ବହୁତ ଭଲ। ବ୍ରିଜ୍ ଉପରେ ଆସିଥିଲି, ସେ ବ୍ରିଜ୍ଟା ବି ଏଇ ଏଠୁ ପୁରା କ୍ଲିୟର ସେ ଦେଖାହେଉଛି। ହେଲେ କିନ୍ତୁ ବହୁତ ସୁନ୍ଦର ଲାଗୁଛି ପରିବେଶ। ଗାଈ ଗୁଡ଼ାକ ବି ଶୋଇଛନ୍ତି। ବାହାରି ଗଲି, ଏବେ ଯାଉଛି ମନ୍ଦିରକୁ। ଆପଣମାନଙ୍କୁ ତ ଦେଖେଇଲି, ତ ଏବେ ବାହାରି ଯାଉଛି। ଆମେ ବାଂଶମଳା ରୋଡ଼ରେ ଅଛୁ, ତ ଆମେ ଏବେ ଯାଉଛୁ। ତ ସୌରୀରେ ବାହାରିବୁ, ବାହାରିକି ଆମେ ଯିବୁ ଟିକେ ଶିଶୁ ଆଡ଼େ। ଶିଶୁ ଆଡ଼େ ଯିବୁ, କାହିଁକିନା ଆମ ମାଉସୀ ଘର ସେଇଠି ନା, ତ ମାଉସୀ ଘରକୁ ଯିବାର ଅଛି। ବାଟରେ ଟିକେ କ'ଣ କିଣାକିଣି କରିବୁ, ଆପଣମାନେ ବି ଯୋଡ଼ି ରହିଥାନ୍ତୁ। ମୁଁ କ'ଣ କିଣିବି ଆପଣମାନେ ଦେଖିବେ। ଖାଇବାକୁ ବହୁତ ମନ, ହେଲେ କିନ୍ତୁ ମୁଁ ଜାଣିଛି ସେ ଜମା ପଇସା ଦେବେନି, ସେଥିପାଇଁ ମୁଁ ଖାଇପାରିବିନି। ସେ ପଇସା ଟଙ୍କାଟା ଛାଡ଼ିବାକୁ ଭାରି କଷ୍ଟ ହୁଏ ତାଙ୍କୁ ନା, ସେଥିପାଇଁ।
ପାଣି ପିଇବ ଛାଣି, ପଇସା ନେବ କଣ?
ତ କିଣିବା ପାଇଁ ଯାଇଛନ୍ତି, ସେ ଟିକେ ଆସନ୍ତୁ, ତାପରେ ଆସିଲା ପରେ ଆମେ ପୁଣି ବାହାରି ଯିବୁ। ଏବେ ଭିତରକୁ ଟିକେ ଯାଇଛନ୍ତି, ଭିତରଟା ଟିକେ ଅନ୍ଧାର ଅଛି ନା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଟିକେ ଯାଉଛି ଖାଇକି। ଦେଖିପାରୁଥିବେ ଆପଣମାନେ, ସେଇଠିକି ଯାଇଛନ୍ତି କିଣିବା ପାଇଁ। ସେ ଭିତରେ କିଣୁଛନ୍ତି, ତ ଆମେ ତ ଫାଙ୍କା ଦେବାନି, ଆମେ ବି କଥା ହେବା। ସେ ଗପୁଛନ୍ତି ତ ଗପୁରା, ଯାହା ସାଙ୍ଗରେ ପାଇବେ ତା ସାଙ୍ଗରେ ଗପିବେ। ଗପିବାଟା ତାଙ୍କର ପ୍ୟାସନ୍। ବହୁତ ଜୋର ଖରା ହେଇଛି, ମୁହଁଟା ପୁରା ମୋର କଳା ପଡ଼ିଯିବ ବୋଧେ ମୁଁ ଭାବୁଛି ଆଜି, କାହିଁକିନା ମୁଁ ବହୁତ ସଫା, ସଫା ନୁହେଁ କି, ବହୁତ ସଫା ନା, ତ ସେଥିପାଇଁ ମୋ ମୁହଁଟା ଯଦି କଳା ପଡ଼ିଗଲା। ଏଇଠୁ ତ ବ୍ୟାରେଜ ଦେଖାଗଲାଣି, ହେଇ ଦେଖିପାରୁଥିବେ। ମୁଁ ଏବେ ବର୍ତ୍ତମାନ ପାଇଁ ତାରି ଉପରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ବଡ଼ ପଡ଼ିଆ। ଏଇଠି ଉତ୍କଳ ଦିବସ ହୁଏ। ଉତ୍କଳ ଦେଇଛି ପୁରା ନଈ ପାଖାପାଖି, ପୋଲ ଉପରେ ପୁରା ପହଞ୍ଚି ଗଲିଣି। ଆପଣମାନଙ୍କୁ ଖାଲି ଦେଖେଇବାରେ ଅପେକ୍ଷା। କେତେ ବଡ଼ ବଡ଼ ଟ୍ରକ୍ ଯାଉଛି, ଆଉ ତାଙ୍କ ପଛେ ପଛେ ମୁଁ ବି ଯାଉଛି।
ଏଇଟା ପାରାଦୀପ ରୋଡ, ପାରାଦୀପ।
ଏଇଟା ହେଉଛି ପାରାଦୀପ ରୋଡ।
ପାରାଦୀପ ବାଟ ଅଛି।
ପାରାଦୀପ ବାଟ ଅଛି। ଏଇପଟେ ମୁଁ ବି ନେମାଳ ଯାଏ। ନେମାଳ ଯାଏ ନା?
ଜଗତସିଂହପୁର।
ନେମାଳ, ଜଗତସିଂହପୁର ଏଇପଟେ ଯାଏ।
ଝଙ୍କଡ଼ ସାରଳା ପୋଲ ହେଇଗଲା।
ଏବେ ପୋଲ ହେଇଗଲା।
ଏ ନଈଟି କେଡ଼େ ବଡ଼ ଦେଖ।
ନଈଟି କେଡ଼େ ବଡ଼ ଆପଣମାନେ ଦେଖିପାରୁଥିବେ। ହେଇ ମୁଁ ଏବେ ପୋଲ ଉପରେ ଯାଉଛି।
ସାଡ଼ୁ ଦେଖ, ସାଡ଼ୁ ଦେଖ, ମୋ କାନ୍ଧ ଦେଖ।
ଏଇଟା ହେଉଛି ନଈ। ନଈ ତ ବହୁତ ବଡ଼, ତାର ସୀମା ନାହିଁ, କୁଆଡ଼େ ଯାଇଛି ସୀମା ନାହିଁ। ଏଇଟା ଚିତ୍ରତୋଳା, ତ ମହାନଦୀରୁ ପାଟ ହେଇକି ଆସିଛି। ଏଇଟା ହେଉଛି ପୋଲ, ବହୁତ ବଡ଼ ପୋଲ। ଏ ପୋଲ କହିବାକୁ ଗଲେ କେତେ କିଲୋମିଟର ହବ?
ପ୍ରାୟ 2 କିଲୋମିଟର।
2 କିଲୋମିଟର ଭଳିଆ ହବ। ଏଇଠି ପୋଲଟା ଭାଙ୍ଗି ପଡ଼ିଛି ଟିକେ, ତାପରେ ଆସିବା ବି ବହୁତ ବିପଦ, କାହିଁକିନା ଏବେ ପୋଲ ଆଉ ଷ୍ଟ୍ରଙ୍ଗ ନାହିଁ। କିନ୍ତୁ ମୁଁ ଏତେ ମୋଟା ନୁହେଁ ଯେ ଆ ଉପରେ ଗଳି ପଡ଼ିବି। ଏଇ କେତେ ବଡ଼ ପୋଲ, ପୋଲରୁ ମୁଁ ପୁରା ଏପଟ ସେପଟ ହେଉଛି। ପୋଲ ମୁଁ ତା ତଳକୁ ବି ଦେଖାଉଛି, ଏଇ କେତେ ପାଣି ଅଛି, ପୁରା ମସ୍ତ ଦେଖାଯାଉଛି ପୁରା ବ୍ୟାକଗ୍ରାଉଣ୍ଡଟା, ମାନେ ବହୁତ ଭଲ ହେଇଛି। ଏଇ ପୋଲଟା ବି ବହୁତ ବଡ଼। ଏପଟୁ ତ ଏତେ ବାଟ, ଆଉ ଏପଟକୁ ଗଲେ ବି ଆହୁରି ବହୁତ ବାଟ। ତ ବହୁତ ଭଲ ଲାଗୁଛି ବ୍ୟାକଗ୍ରାଉଣ୍ଡଟା। ଆଉ ସେଠି ଟିକେ ହେଇ ପୋଲ ଟିକେ ନଇଁ ପଡ଼ିଛି, ଭାଙ୍ଗି ପଡ଼ିଛି, ତ ନିରୀକ୍ଷେଇ ଦେଖିଲେ ଜଣା ପଡ଼ିବ। ତ ପୋଲଟା ବହୁତ ବଡ଼, ସେଇଥିପାଇଁକା ବହୁତ ସମୟ ଲାଗୁଛି ଯିବା ପାଇଁକା, ମାନେ ତାକୁ ପାର ହେବା ପାଇଁ।
ପାଣି କେତେ
କେତେ ବଡ଼ ହେଇ ପାଣି ବି ବହୁତ ଅଛି। ଆଉ ଏଇଟା ହେଉଛି ପ୍ରଥମତଃ ହେଉଛି ଏଇଠି କୁମ୍ଭୀର ଅଛି, ବହୁତ କୁମ୍ଭୀର ଅଛି। କୁମ୍ଭୀର ଅଛି ନା?
ଆସିଛନ୍ତି ବା।
ଏଠି କୁମ୍ଭୀର ନଈ ପାଣି ଛଡ଼ା ହେଇଛି ନା, ତ ସେଥିପାଇଁ କୁମ୍ଭୀର ମାନେ ପାଣିକି ପଳେଇ ଆସୁଛନ୍ତି।
ଆମେ ଜଷ୍ଟ ଏବେ ଚିତ୍ରୋତ୍ପଳା ନଈ ପୋଲ ଉପରେ ଛିଡ଼ା ହେଇଛୁ। ଏଇଟା ବହୁତ ବଡ଼ ବ୍ରିଜ୍, ବହୁତ ବଡ଼ ବ୍ରିଜ୍। ତ ପୁରା ଏପଟରୁ ସେପଟ ପ୍ରାୟ 1 କିଲୋମିଟର ଭଳି ହେବ। ନଈରେ ମଧ୍ୟ ବହୁତ ପାଣି ଆଇଛି, ବହୁତ ପାଣି ଆଇଛି, ମାନେ ପୁରା ଆଖି ପାଉନି ଏତେ ପାଣି। କୁମ୍ଭୀର ବି କୁଆଡ଼େ ଆଇଛନ୍ତି ନା?
ହୁଁ।
କେତେ କୁମ୍ଭୀର ଛଡ଼ା ହେଇଛନ୍ତି ଏ ଯେଉଁ?
କୁମ୍ଭୀର 300 400 ଉଠେଇଛନ୍ତି।
ହଉ, ଉଠି ଯାଇଛନ୍ତି। କାରଣ ଏ ଯେତେ ପାଣି, କୁମ୍ଭୀର କ'ଣ ଯେଉଁ ଆମର ସାର୍କ ବି ରହିଯିବ ଏଥିରେ, ତିମି ମାଛ ନା। ଆଖି ପାଉନି ବା ଏତେ ପାଣି।
ଆଉ ତଳେ ବି ବହୁତ ଗଭୀର ନାଇଁ?
ବହୁତ ଗଭୀର ଇଏ, ବହୁତ ଗଭୀର ପାଣି ଅଛି। ମହାନଦୀରୁ ଆଇଛି ଡାଇରେକ୍ଟ ଏଇଟା ଆଉ।
ମହାନଦୀର ପାର୍ଟ ଏଇଟା ନାଇଁ?
ମହାନଦୀରୁ ଆଇଛି ବିରୂପା, ଚିତ୍ରତୋଳା ଏଇସବୁ ଆଇଛି। ଆଉ ବହୁତ ଜୋର ପାଣି ଆଇଛି ନା।
ଗୋଳିଆ ପାଣି, ଗୋଳିଆ ପାଣିରେ
ଗୋଳି ପାଣି ଆଉ ଗୋଳି ପାଣିରେ କୁମ୍ଭୀର।
କୁମ୍ଭୀର ଉଠି ଆସିବେ ଆଉ।
ହଁ।
କୁମ୍ଭୀର ଉଠି ଆସିବେ। ଗୋଳିଆ ପାଣି ମାତ୍ରକେ କୁମ୍ଭୀର ଉଠିକି ହିଁ ପଳେଇ ଆସିବେ ହେଲା। ଆଉ ଗାଡ଼ିଆ ମାନଙ୍କରେ ବି କୁମ୍ଭୀର ରହୁଛନ୍ତି।
ଉଠି ଯାଇଛନ୍ତି।
ଯୋଉ ବାଇରେ ରହୁଛନ୍ତି, ବାଇରେ ରହିଲା ବେଳକୁ ରହିଯାଉଛନ୍ତି, ତାପରେ ଡେଇଁ ପଡୁଛନ୍ତି। ମୋ ଇଚ୍ଛା, ମୋ କାମ ମୁଁ କରିବି। ଯିଏ ଶୋଧିବ ସେଇଟା ତା ଇଏକୁ, ମୋର ସେଥିରେ କ'ଣ? ମୋ ମାଉସୀଙ୍କ ଘର ପାଖରେ ଗୋଟେ ବିଶ୍ୱେଶ୍ୱର ମନ୍ଦିର ଅଛି, ଶିବଙ୍କ ମନ୍ଦିର ଅଛି। ତ ଏଇଟା ବିଲ ମଝିରେ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ମୁଁ ଏବେ ଦେଖାଉଛି, ଚାଲନ୍ତୁ ଦେଖିବା। ଯାଉଛି ଏବେ। ଆଉ ଗୋଟେ କଥା ହେଉଛି, ମୋ ମୁଣ୍ଡରୁ ଲୁଗାଟା ଖସି ଯାଉଛି, ହେଲେ କିନ୍ତୁ ମୁଣ୍ଡରେ ଲୁଗାଟା ନ ଦେଲେ କିଛି ଭଲ ନୁହଁ, କାହିଁକିନା ମୁଣ୍ଡରେ ଲୁଗାଟା ରହିବା ହେଉଛି ସ୍ତ୍ରୀ ଲୋକଙ୍କର ଶାଳୀନତା। ଯେହେତୁ ମୁଣ୍ଡରେ ସବୁବେଳେ ଲୁଗା ରହିବ। ମନ୍ଦିର ଭିତରକୁ ଆମେ ଏବେ ବର୍ତ୍ତମାନ ପାଇଁ ପଶିଲୁ। ଭାଇ, ବ୍ୟାକ୍ କ୍ୟାମେରା କରିଦେବି। ଏବେ ଆସିଗଲି। ବୋଧେ ବାହାଘର ହେଉଛି କି ନିର୍ବନ୍ଧ ହେଉଛି କି କ'ଣ, ସେଥିପାଇଁକା ପୁରା ଭିଡ଼ ଲାଗିଛି।
ଏଇଟା ଆସ୍ତେ ଆସ୍ତେ।
ଏଇଠି ଆସିଥିଲି ନା, ଏଇଠି ବସି ନଥିଲି ମୁଁ ଏଇଠି ନଣ୍ଡୁର ମୋର। ଏଇଠି ମନ୍ଦିର ଅଛି, ଗେଟ୍ ପଡ଼ିଛି, ତ ଭିତରକୁ ଯାଇ ହେଉନି। ତ ଏଇଠି ଅଛି, ମୁଁ ଏଇଠି ନମସ୍କାର ହେଇଯାଉଛି। ଧର। ବ୍ୟାକଗ୍ରାଉଣ୍ଡଟା ବି ବହୁତ ଭଲ ଅଛି। ଚଉରା ଅଛି, ଘର ଅଛି। ଏଇଟା ହେଉଛି ମନ୍ଦିର। ଏବେ ମନ୍ଦିରର ଚାରିକର ଟିକେ ପରିକ୍ରମା କରୁଥିଲି। ମନ୍ଦିର ଚାରିକର ତ ବୁଲି ଆସିଲି। ମୁଁ ଯେଉଁ ବ୍ରିଜ୍ ଉପରେ ଆସିଥିଲି, ସେ ବ୍ରିଜ୍ଟା ବି ଏଇ ଏଠୁ ପୁରା କ୍ଲିୟର ସେ ଦେଖାହେଉଛି, ହେଲେ କିନ୍ତୁ ଏତେ ଇଏ ଦେଖାଯାଉନି। ଏଠି ପାଇପ୍ଟା ଅଛି, ପାଣି ପିଇବାକୁ ବି ସୁବିଧା। ଆମେ ଯେଉଁ ପୋଲ ଉପରେ ଠିଆ ହେଇଥିଲେ, ଇଆଡ଼କୁ ଅନଉଥିଲେ।
ବ୍ଲଗ୍ଟା ଦେଖେଇବୁନି? ସବୁ ଦେଖାଯାଏ ଏମିତି।
ଏଇଟା ହେଉଛି, ଏଇ ଗାଈ ବି ଏଠି ଗୋଟେ ଚରୁଛି। କେତେ ସୁନ୍ଦର ଲାଗୁଛି ଗାଈଟା।
ଏଇଟା ନଈ, ଏଇଟା ନଈ।
ଭଙ୍ଗା ହେଇଯାଇଛି ନା କ'ଣ?
ଏଇଠି ବା ବସା ବସି କରନ୍ତି, ଖିଆ ଖି କରନ୍ତି।
ବସା ବସି କରୁଥିଲେ। ଭଙ୍ଗା ହେଇଯାଇଛି କ'ଣ ପାଇଁ?
ଖାଉଥିଲେ।
ବୋଧେ ନୂଆ ଘର ହବ ସେଥିପାଇଁକା। ଆଉ ଏପଟେ ହେଇ ନଈ ଦେଖାଯାଉଛି।
ପୁରା ବଡ଼ ନଈ ସେଇଠି ଯୋଉ ଆମେ ଏଇନା ଦେଖାଉଥିଲେ ଯୋଉ ଇଏ ଉପରେ।
ନଈ ଦେଖାଉନି। ଦେଖାଉନି। ଏଇ ନଈଟା ପୁରା ଦେଖାଯାଉଛି। ସେପଟେ ବହୁତ ଗଛ ଗୁଡ଼ା ବି ଏଠି ଅଛି। ବହୁତ ସୁନ୍ଦର ଲାଗୁଛି ପରିବେଶ। ଗାଈ ଗୁଡ଼ାକ ବି ଶୋଇଛନ୍ତି ଏଠି, ଚରୁଛନ୍ତି। କେତେ ସୁନ୍ଦର ପରିବେଶ ତ ମୁଁ ଏବେ ଯାଉଛି, ଆପଣଙ୍କୁ ଯେଉଁ ବ୍ରିଜ୍ ଉପରେ ଦେଖାଉଥିଲି, ସେଇ ନଈଟା ଟିକେ ଆପଣମାନଙ୍କୁ ଏବେ ଦେଖେଇବି। ଯାଉଛି ବର୍ତ୍ତମାନ ପାଇଁ। ଗାଈ ଗୁଡ଼ା ବି କେତେ ଚରୁଛନ୍ତି ଏଠି।
ଥଣ୍ଡା ଜାଗାଟା ତ ଚରୁଛନ୍ତି।
ଥଣ୍ଡା ଜାଗାଟା ନା, ଆଶ୍ରୟ ନେଉଛନ୍ତି। ଗୋଟେ ଦେଖାଯାଉନାହିଁ। କାଳୀ ମନ୍ଦିର ଅଛି।
ଦେଖାଯାଉଛି କିନ୍ତୁ ଇଏ
ତ ଖରା ଅଛି ନା, ସେଥିପାଇଁକା ଦେଖାଉନି। ତ ଦେଖ, ଗାଈଟା କେମିତି ଅନଉଛି, ଯେମିତି ମୋତେ ମାରିବ କି। ହେଇ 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 ହେଇ।
ମାରିବ।
ମନ୍ଦିରରୁ ତ ବାହାରି ଗଲି, ଏବେ ଯାଉଛି ମନ୍ଦିରକୁ। ଆପଣମାନଙ୍କୁ ତ ଦେଖେଇଲି, ତ ଏବେ ବାହାରି ଯାଉଛି।